ହଜିଯାଉଥିବା ଇତିହାସକୁ ଖୋଜିବାର ଗୋଟେ ପ୍ରୟାସ।
କେନ୍ଦ୍ରାପଡ଼ା ଠାରୁ 65 କିଲୋମିଟର ଦୂରରେ ଥିବା ବିଶ୍ୱ ପ୍ରସିଦ୍ଧ ଭିତରକନିକା ଅଭୟାରଣ୍ୟର ଖୁବ୍ ନିକଟରେ ତଥା ଖୋଳା ଚେକପଏଣ୍ଟ ପାଖରେ ଭଞ୍ଜ ବଂଶୀୟଙ୍କ ରାଜାଙ୍କ ଦ୍ୱାରା ନିର୍ମିତ ଏହି ରିଘାଗଡ଼ର ଜଗନ୍ନାଥ ମନ୍ଦିର ଐତିହାସିକ କୀର୍ତ୍ତିରାଜି ତଥା ଉତ୍କଳୀୟ ମନ୍ଦିର ନିର୍ମାଣ କଳାର ଅଦ୍ଭୁତ ନିଦର୍ଶନ ଏଠାରେ ଦେଖିବାକୁ ମିଳେ। ପ୍ରାଚୀନ କେନ୍ଦ୍ରାପଡ଼ାରେ ତିନୋଟି ରାଜ୍ୟ ଥିଲା, ଆଳି, କୁଜଙ୍ଗ ଏବଂ କନିକା। କନିକାରେ ଭଞ୍ଜବଂଶୀୟ ରାଜାମାନେ ଶାସନ କରୁଥିଲେ। କନିକା ରାଜାମାନେ ବିଭିନ୍ନ କାରଣ ପାଇଁ ସେମାନଙ୍କର ରାଜଧାନୀକୁ ସମୟକ୍ରମେ ପରିବର୍ତ୍ତନ କରୁଥିଲେ। ସେହି କ୍ରମରେ ପ୍ରାୟ 1300 ଶତାବ୍ଦୀରୁ 1900 ଶତାବ୍ଦୀ ପର୍ଯ୍ୟନ୍ତ ଏ ରିଘାଗଡ଼, ବର୍ତ୍ତମାନର ରିଘାଗଡ଼ର ସେତେବେଳର ଅରିଘା କନିକାର ରାଜଧାନୀ ଥିଲା। ସେହି ସମୟର ତତ୍କାଳୀନ ରାଜା ବଳଭଦ୍ର ଭଞ୍ଜ 1777 ମସିହାରୁ 1813 ମସିହା ପର୍ଯ୍ୟନ୍ତ ତାର ରାଜ୍ୟ ଶାସନ କରୁଥିଲେ ଏବଂ ତାଙ୍କରି ସେହି ସମୟ ମଧ୍ୟରେ ରିଘାଗଡ଼ ଏହି ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିବାର ଗବେଷକଙ୍କ ମତ। ମନ୍ଦିରର ଶିଳ୍ପ ଭାସ୍କର୍ଯ୍ୟ ତଥା କଳା ଓ ସ୍ଥାପତ୍ୟ ଦୃଷ୍ଟିରୁ ଏକ ସୁନ୍ଦର ଅନନ୍ୟ କୀର୍ତ୍ତିରାଜି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏହି 300 ବର୍ଷ ତଳର ମନ୍ଦିର କନିକା ରାଜବଂଶର ଗୌରବମୟ ଗାଥାର ଏକ ଅଂଶ।
କନିକା ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ 9ଟି ଗଡ଼ ମଧ୍ୟରୁ ରିଘାଗଡ଼ ଅନ୍ୟତମ। କନିକା ରାଜବଂଶର 28ତମ ରାଜା ବଳଭଦ୍ର ଭଞ୍ଜ କେରଡ଼ାଗଡ଼କୁ ନିଜ ରାଜ୍ୟରେ ସାମିଲ କରିଥିବାରୁ ବୀରବର ଉପାଧି ପ୍ରାପ୍ତ ହୋଇଥିଲେ। କେରଡ଼ାଗଡ଼ରେ ମଧ୍ୟ ଜଗନ୍ନାଥ ମନ୍ଦିର ବଳଭଦ୍ର ଭଞ୍ଜ ପ୍ରତିଷ୍ଠା କରିଥିଲେ। ଜୟଦେବଙ୍କ ଗୀତଗୋବିନ୍ଦ ଓ ଦଶାବତାର ତଥା ନବଗ୍ରହ ମୂର୍ତ୍ତି ମନ୍ଦିରର ମୁଖଶାଳାରେ ପଥରରେ ସୁନ୍ଦର ଭାବେ ଖୋଦିତ ହୋଇଛି, ଯାହା ଅତ୍ୟନ୍ତ ଆକର୍ଷଣୀୟ ଏବଂ ମନୋମୁଗ୍ଧକର ମଧ୍ୟ।
ଓଁ ଶ୍ରୀରାମ ପୁରୁଷୋତ୍ତମ ନର ହରେ ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷତିପତି ଯୋଗେଶ୍ୱର ମାଧବ କଂସାରୀ ଧନଜାନ୍ତ ଘରେ ଜଗତ ପ୍ରାଣଧୀପୋ କେଶବ ଗୋପୀନାଥ ଗଜେନ୍ଦ୍ର ମୁଖ୍ୟଣ ଗୌର କୁର୍ବନ୍ତୁ ତେ ମଙ୍ଗଳ। ଧନୁର୍ବସ୍ୟା ପ୍ରତୀତା ବୃଷଭ ଚତୁର୍ଗା ଦକ୍ଷିଣ ବର୍ତ୍ତବନ୍ନେ ଦିବ୍ୟାସ୍ତ୍ରୀ ପୂର୍ଣ୍ଣକୁମ୍ଭ ଦିବ୍ୟ ନୃପଗଣିକା ପୁଷ୍ପମାଳା ପତାକା ସତ୍ୟଂ ମାଂସ ଘୃତବା ଦଧିମଧୁରଜ କାଞ୍ଚନ ଶୁକ୍ଳ ଧାନ୍ୟ ରାଜା ସୁଖ ବିକନ କୁଳା କୁର୍ବନ୍ତୁ ତେ ମଙ୍ଗଳ, କୁର୍ବନ୍ତୁ ତେ ମଙ୍ଗଳ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁନରେ।
ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କ ଅମଳରୁ ଆମର ପିଢ଼ି ପରେ ପିଢ଼ି ସେବା କରି ଚାଲିଛୁ। ଚତୁର୍ଥ ମୋ ମୋତେ ଲଗେଇକି ପଞ୍ଚମ ପିଢ଼ି ପର୍ଯ୍ୟନ୍ତ ହେଲାଣି ଆଜ୍ଞା।
ଏହି ଜଗନ୍ନାଥ ମନ୍ଦିର ନିକଟରେ ଅଛି ଐତିହାସିକ ରିଘାଗଡ଼ ଗ୍ରାମ, ଯାହାର ଅଧିକାଂଶ ଲୋକ ଏହି ଜଗନ୍ନାଥ ମନ୍ଦିରର ନୀତିକାନ୍ତି ସେବା ସହ ପ୍ରତ୍ୟକ୍ଷ ତଥା ପରୋକ୍ଷ ଭାବେ ଜଡ଼ିତ। 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ରଥଯାତ୍ରା ବନ୍ଦ ଅଛି। ତେଣୁ ରଥଯାତ୍ରା ସମୟରେ ବଡ଼ ପଣ୍ଡାମାନେ ରତ୍ନବେଦୀ ନିକଟରେ ମୁରୁଜ ରଥ ତିଆରି କରି ବିଧି ପାଳନ କରନ୍ତି। ସମ୍ମୁଖ ମନ୍ଦିରରେ ରାଧାକୃଷ୍ଣଙ୍କ ସହ ନୃସିଂହ, ଶାଳଗ୍ରାମ ତଥା ବିଭିନ୍ନ ଦୁଷ୍ପ୍ରାପ୍ୟ ତାଳପତ୍ର ପୋଥି ଦେଖିବାକୁ ମିଳେ। ଏହି ତାଳପତ୍ର ପୋଥିଗୁଡ଼ିକୁ ଗବେଷଣା କରାଯାଇପାରିଲେ ଏଥିରୁ ଏ ମନ୍ଦିରର ଐତିହାସିକ ସ୍ଥାପତ୍ୟ ବିଷୟରେ ତଥା କନିକା ରାଜବଂଶ ସମ୍ପର୍କରେ ମଧ୍ୟ ଅନେକ ହଜିଯାଉଥିବା ଇତିହାସକୁ ଉଦ୍ଧାର କରାଯାଇପାରନ୍ତା।